ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜାତକରେ ଛାଡ଼ପତ୍ର ଯୋଗ ଥିଲେ ଭଗବାନ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି କୌଣସି ସମସ୍ୟା ଅଛି, ତେବେ ତାହାର ସମାଧାନ ମଧ୍ୟ ବାଟ ଅଛି। ଦାମ୍ପତ୍ୟ ଜୀବନରେ କଳହ, ଛାଡ଼ପତ୍ରର ଆଦି ସମସ୍ୟା ସମାଧାନ ମୁଖ୍ୟ ହେଉଛନ୍ତି ଭଗବାନ ଶ୍ରୀ ହନୁମାନ। ଯେଉଁଭଳି ହନୁମାନ ଭଗବାନ ରାମ ଏବଂ ସୀତାମାତାଙ୍କୁ ମିଳନ କରାଇଥିଲେ, ସୀତାଙ୍କ ସୁହାଗର ରକ୍ଷା କରିବାକୁ ଯାଇ ହନୁମାନ ନିଜର ପ୍ରାଣ ବିଷୟରେ ବିଚାର କରିନଥିଲେ। ସେହିପରି ସୀତାଙ୍କ ପାଇଁ ସମୁଦ୍ର ଲଙ୍ଘନ କରିଥିଲେ। ଯେଉଁଭଳି ହନୁମାନଙ୍କ ପାଇଁ ଭଗବାନ ଶ୍ରୀରାମ ପୁରା ପରିବାର ଏକତ୍ର ହୋଇଥିଲେ, ଠିକ୍ ସେହିଭଳି ଶନି, ମଙ୍ଗଳ, ରାହୁ, ସୂର୍ଯ୍ୟଙ୍କ ସପ୍ତମ ଭାଗରେ ଭଗବାନ ଶ୍ରୀ ହନୁମାନଙ୍କ ଶରଣାପନ୍ନ ହୋଇ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଫେରି ପାଇପାରିବ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କିଛି ଉପଚାର କରିପାରିବ। ତେବେ ଯଦି ଆପଣଙ୍କ ଜାତକରେ ଛାଡ଼ପତ୍ର ଯୋଗ ଅଛି, ତେବେ ଆପଣ ଏହିସବୁ କାର୍ଯ୍ୟ କରିପାରିବେ। ଛୋଟ ଉପାୟମାନ କରି ହନୁମାନଙ୍କ ଶରଣାପନ୍ନ ହୋଇପାରିବେ। ପ୍ରଥମ ହେଲା, ଘରର ଉତ୍ତର କୋଣରୁ ହନୁମାନଙ୍କ ପ୍ରଭାବଶାଳୀ ଫଟୋ ଲଗାନ୍ତୁ। ଆପଣଙ୍କ ଘରର ଉତ୍ତର କୋଣରେ ହନୁମାନଙ୍କ ଫଟୋ ଲଗାଇବେ। ରାହୁ କେତୁ ଛାଡ଼ପତ୍ର ସ୍ଥିତିରେ 7 ଶନିବାର ସନ୍ଧ୍ୟାରେ ଦକ୍ଷିଣମୁଖୀ ହନୁମାନ ମନ୍ଦିରରେ 7ଟି ନଡ଼ିଆ ଚଢ଼ାନ୍ତୁ। ଶନି ହେତୁ ଛାଡ଼ପତ୍ର ସ୍ଥିତିରେ 7 ଶନିବାର ହନୁମାନଙ୍କୁ ଗୁଡ଼ ଭୋଗ ଲଗାଇ କଳା ଗାଈକୁ ଖୁଆନ୍ତୁ। ସୂର୍ଯ୍ୟଙ୍କ ହେତୁ ଛାଡ଼ପତ୍ର ସ୍ଥିତିରେ ରବିବାର ଦିନ ପୂର୍ବମୁଖୀ ହନୁମାନ ମନ୍ଦିର ଡାଳିମ୍ବ ଭୋଗ କରି କୌଣସି ନବଦମ୍ପତିଙ୍କୁ ଦିଅନ୍ତୁ। ଏବଂ ଯଦି ମଙ୍ଗଳ ହେତୁ କରୁଛନ୍ତି, ତେବେ ଛାଡ଼ପତ୍ର ସ୍ଥିତିରେ 7 ମଙ୍ଗଳବାର ତମ୍ବା ଢାଳରେ ଗହମ ଭରି ସେଥିରେ ସିନ୍ଦୁର ଚନ୍ଦନ ଲଗାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହିସବୁ ଯଦି ଉପାୟ କରୁଛନ୍ତି, ଆପଣଙ୍କ ଛାଡ଼ପତ୍ର ଯୋଗ ଥିଲେ ମଧ୍ୟ ଟଳିଯିବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।